ସବୁ ଭାଇମାନେ ନମସ୍କାର। ପୁଣି ଏକ ବ୍ଲଗ୍ରେ, ଖାଇବା ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଦେଖ ଆଜି ଖାଇବା କ'ଣ? ଭାତ, ମାଛ, କାବେଲା ମାଛ।
କାବେଲା ମାଛ।
ଏବେ କାବେଲା ମାଛ ଭଜା। ଏବେ ଆମେ ଖାଇବା ଷ୍ଟାର୍ଟ କରିବା। ଭାତ ଆମ୍ବୁଲ ପକେଇ ଝୋଳ ହେଇଛି ଏୟା।
ହଁ, ପଳେଇଲା। ଏ ପଳେଇଲା। ଏ ପଳେଇଲା ଜଣେ। ଏ ଦେଖ ଦେଖ ଦେଖ, ଚାଲେ। ଯାଉଛନ୍ତି ସେ।
ଖାଅ ଖାଅ।
ନମସ୍କାର ଜୟ ଜଗନ୍ନାଥ।
ଖାଇବା
ନମସ୍କାର, ମୁଁ ଯାଉଛି ଉପରକୁ ଯିବି ଟୋପି ସାର୍ଟ
ଟେଷ୍ଟ ଅଛି ଆଉ ମାଛ ଟେଷ୍ଟ। ଗୋଟେ ମାଛ ଭଜା ହେଇନି ନା, ସେମିତି ଛଡ଼ା ହେଇଛି?
ସେଇଟା ସେମିତି ମାଛ ସେମିତି ଭାଜି ଛାଡ଼ିଲେ ଅଲଗା ଲାଗୁଛି।
ହଁ।
ଏବେ ଏମିତି ଖାଇଲେ ଭଲ ଲାଗେ।
ଟେଷ୍ଟ ଅଛି ଆଉ।
ନା, ଗୋଟେ
ସମୁଦ୍ର ମାଛ ନା?
ରୋହି ମାଛ ଆଉ।
ଏୟା ଆଉ। ଟେଷ୍ଟ।
ଆମର କିଲୋ ପାଖ ନା।
ସେଥିଲାଗି କମ୍ ପଇସା ଆଉ।
କିଲୋ 80 ଟଙ୍କା। ଆମର ଏପଟେ କିଲୋ 80 ଟଙ୍କା।
ଆମର ମିଳିବନି, ମିଳିବନି ମାଛ।
ଆଗ 40 60 ଥିଲା, ଏବେ 80 କରିଦେଲା।
ଟେଷ୍ଟ ଭଲ ଅଛି। ବଢ଼ିଆ ଟେଷ୍ଟ ହେଇଛି। ଆମ୍ବୁଲ ପକେଇ ଗଲେ ଟେଷ୍ଟ ଭଲ ଲାଗିବ। ମୁଁ ଆମ୍ବୁଲ ସିନା ଖାଏନି, ତା ଝୋଳ ଯେତେବେଳେ ଥାଏ।
ହୁଁ ହୁଁ
ଛୋଟବେଳେ ମୁଁ ଖାଇଦିଏ ବହୁତ, ଏବେ ଖାଉନି। ଖଟା ଏବେ ଛାଡ଼ି ଦେଇଛି ଆଉ କ୍ଷୀରି ଛାଡ଼ି ଦେଇଛି। ଆପଣ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ସବସ୍କ୍ରାଇବ୍, ଲାଇକ୍ କରିଦେବେ, ସେୟାର କରିଦେବେ। ରହିଲି, ନମସ୍କାର।
ଖାଲି।